22 ଇୟର୍ସ ମୁଁ ଆର୍ମିରେ ଥିଲି। ମୁଁ ଆଉ ମୋ ସ୍ତ୍ରୀ, ଆମର ବହୁତ ବର୍ଷ ହେଲା ଇଚ୍ଛା ଥିଲା କି ଆମେ ହର୍ଟିକଲଚର ଆଉ ଏଗ୍ରିକଲଚର ଫିଲ୍ଡରେ କାମ କରିବା। ମୋର ଜଣେ ବହୁତ ଘନିଷ୍ଠ ଆଉ ଅନ୍ତରଙ୍ଗ ବନ୍ଧୁ, ତାଙ୍କର ହେଉଛି ଏଇ ଜାଗା କଣ୍ଟାବାଡ଼ରେ, ଭୁବନେଶ୍ୱର ଚନ୍ଦକା ପାଖରେ। ତାପରେ ଆମେ ୟା ଉପରେ ରିସର୍ଚ୍ଚ କଲୁ କି ହର୍ଟିକଲଚର ଫିଲ୍ଡରେ କ'ଣ କାମ କରିପାରିବା। ସମସ୍ତଙ୍କଠୁ ହେଲ୍ପ ନେଇ, starting from OUAT, starting from horticulture department, Florence and Flora ମୋତେ ଯିଏ ପ୍ଲାଣ୍ଟସ୍ ଦେଇଛନ୍ତି, ଆଣ୍ଡ ଓୟୁଏଟିର ହେଡ଼୍ ଅଫ୍ the department, ପ୍ରତ୍ୟେକ ବିଶେଷଜ୍ଞ, ପ୍ରତ୍ୟେକ ଏକ୍ସପର୍ଟ ମୋତେ ଆଉ ମୋ ୱାଇଫ୍କୁ ଏଇ ଫିଲ୍ଡରେ ବହୁତ ସାହାଯ୍ୟ କରିଛନ୍ତି। ତାପରେ ଆମେ ଡିସାଇଡ଼୍ କଲୁ
ଅର୍କିଡ ଚାଷ କରିବୁ ବୋଲି ଡିସାଇଡ଼୍ କଲୁ। ଆମର ଏଇ ଯେଉଁ ଅର୍କିଡ ଚାଷର ଆରମ୍ଭର ବହୁତ, ଏଥିରେ ଏଇ ଜାଗାରେ କିଛି ନଥିଲା, ଯେହେତୁ ଏଠି ଗୋଟେ ପଲି ହାଉସ୍ ତିଆରି ହେଲା।
ସେତେବେଳେ ଆମର ଡାଉଟ୍ ଥିଲା ଅର୍କିଡ୍ସଟା ଏ ଜାଗାରେ ହେଇପାରିବ କି ନାହିଁ। କିନ୍ତୁ ଅର୍କିଡ୍ସର ଯେଉଁ ଯେଉଁ ପ୍ୟାରାମିଟର ଆମେମାନେ ଦେଖିଲୁ, ତିନିଟି ଜିନିଷ। ଗୋଟିଏ ହେଉଛି ହ୍ୟୁମିଡ଼ିଟି, ଯେଉଁଟା ଆମର ଏଇଟା coastal area, so we have got a very high humidity. Light intensity, ଯେଉଁଟାକି ଆମକୁ ପଲି ହାଉସ୍ରେ ଆମେ କଣ୍ଟ୍ରୋଲ କରୁଛୁ, ନେଟ୍ ତା ତଳେ ନେଟ୍ ଲାଗିଛି, ସେ ନେଟ୍ଟା କୋଲାପ୍ସିବୁଲ୍ ନେଟ୍। ଅର୍କିଡ୍ସ ପାଇଁ କମ୍ ଟେମ୍ପରେଚର ଦରକାର, ତଥାପି ଆମେ ୟା ଭିତରେ ଏୟାର ସର୍କୁଲେଟର୍ସ ଲଗେଇ, ଫଗିଂ ସିଷ୍ଟମ୍ କରି, ସ୍ପ୍ରିଙ୍କଲର୍ସ ଲଗେଇ ଆମେ ଏୟାରଟା ଟେମ୍ପରେଚରଟା।